ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ରେସିପି ଦେଖେଇବି, ବହୁତ ସହଜରେ ଆପଣମାନେ କରିପାରିବେ କଞ୍ଚା ବେସରରେ। ଦେଖନ୍ତୁ, ଏଠି ସଜନା ଛୁଇଁ ମୁଁ ନେଇଯାଇଛି, କେତେ ପରିଷ୍କାର କରି କେମିତି ନେଇଯିବେ, ଚୋପା ରଖିବେନି ବିଲକୁଲ, ଚୋପା ରଖିଲେ ପିତା ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧଳା ଧଳା କରିକି ମୁଁ ଛଡ଼େଇ ଦେଇଛି, ଏମିତି ଛଡ଼େଇ ଦେବେ ଚୋପା ସବୁ। ଏଠି ଦେଖନ୍ତୁ, ଆଳୁ 4ଟା ମିଡ଼ିୟମ୍ ସାଇଜର କାଟି ଦେଇଛି, ଟମାଟୋ 2ଟା କାଟି ଦେଇଛି। ଏଠି ଦେଖନ୍ତୁ, 2 ଚାମଚ ସୋରିଷ, 1 ଚାମଚ ଜିରା, ଧନିଆ ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା, ସବୁ ନେଇକି ୟାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଅଳ୍ପ ଟିକେ ଅଦା ନେବେ, ବେଶୀ ନେବେନି, ପିତା ଲାଗିବ। ରସୁଣ ବି ନେଇଯିବେ, 7-8ଟା ରସୁଣ ନେଇଯିବେ। ତ ସବୁ ମିଶେଇକି ଭଲ ଭାବରେ ଆମେ କ'ଣ କରିବା, ଗୋଟେ ଭଲ ପେଷ୍ଟ ତିଆରି କରିଦେବା। ଏବେ ଚାଲନ୍ତୁ, ପ୍ରଥମେ କ'ଣ କରିବା, ଆମେ କଡ଼େଇଟି ନେଇଯିବା। କଡ଼େଇଟି ଗରମ ହେବାକୁ ଛାଡ଼ି ସାରିଲା ପରେ ଆମେ କ'ଣ କରିବା, ସେଇ ବେସରକୁ ଦେଇଦେବା ଏଇଠି। ଆଉ ଆମେ କ'ଣ କରିବା, ତା ଦେହରେ ଯେତିକି ବେସର ଅଛି ଆମେ କ'ଣ କରିବା, ତା ଦେହରେ ପାଣି ଦେବା। ଯେତିକି ଆମେ ଗ୍ରେଭି କରିବା, ଯେତିକି ଆମେ ଝୋଳ ରଖିବା, ସେଇ ହିସାବରେ ଆମେ ପାଣି ଦେବା। ଦେଖନ୍ତୁ, ଏତିକିର ମୋର ପାଣି ମୋର ଯେତିକି ଦରକାର ଅଛି ମୁଁ ସେତିକି ନେଇଯାଇଛି, ଆପଣମାନେ ସେମିତି ହିଁ ନେବେ ଯେତିକି ଦରକାର ଆପଣମାନଙ୍କର। ଦେଖନ୍ତୁ, ତାପରେ କ'ଣ କରିବା ଆମେ ଏବେ କ'ଣ କରିବା, ତା ଦେହରେ ଟିକେ ହାଫ୍ ଚାମଚ ଆମେ କ'ଣ କରିବା, ଲୁଣ ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା, କାହିଁକିନା ଆମେ ତ ପୁଣି ପଛରେ ଦେଖିକି ଦେବା, ତେଣୁକରି ଲୁଣ ଦେଇଦେବା। ଆଉ ଟିକେ ଜଷ୍ଟ ହଳଦୀ ପକାଇଦେବା, କାହିଁକିନା ହଳଦୀ ପକାଇଲେ କଲର୍ ବି ବହୁତ ଭଲ ଆସିବ। ତ ତେଣୁକରି ଦେଖନ୍ତୁ, ଏବେ କ'ଣ କରିବା, ଆମେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। 1 ମିନିଟ୍ ଏଥିପାଇଁ ଘୋଡ଼େଇବା କି ମସଲା ପାଣିଟାକୁ ଫୁଟିବାକୁ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଅଲରେଡ଼ି ମସଲା ପାଣି ଏଠି ଦେଖନ୍ତୁ ଭଲ ଭାବରେ ଫୁଟି ଆସିଛି। ଦେଖନ୍ତୁ, ଏବେ ଦେଖନ୍ତୁ ଧୂଆଁ ବାହାରୁଥିଲା, ତ ମୁଁ ସେମିତି ଦେଇଦେଲି। ତ ତେଣୁକରି ଏମିତି ଦେଖନ୍ତୁ ମସଲା ପାଣି ଫୁଟି ଆସିଲାଣି। ଏବେ କ'ଣ କରିବା, ଆମେ କାଟିକି ରଖିଥିବା ଆଳୁକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ଆଳୁ କେମିତି କାଟିଛି, ସେଇ ଆଳୁକୁ ସବୁ ଆମେ କ'ଣ କରିବା, ଦେଇଦେବା। ଆଳୁ କ'ଣ କରିବା, ସେଇ ମସଲା ପାଣିରେ ଦେଇଦେବା ଭଲ ଭାବରେ ସବୁଯାକ ଯେତିକି ଆଳୁ କାଟିଥିବେ। ଏବେ କ'ଣ କରିବା ଆମେ, ତାପରେ କ'ଣ କରିବା ଆମେ ଏବେ କ'ଣ କରିବା, କାଟିକି ରଖିଥିବା ଛୁଇଁ ସବୁ ଦେଇଦେବା। ଦେଖନ୍ତୁ, ଏମିତି କ'ଣ କରିବା, ଏମିତି ଅଳ୍ପ ଅଳ୍ପ କରିକି ସବୁ ଛୁଇଁ ଯାକ ଦେଇଦେବା ଏମିତି। ଏବେ କ'ଣ କରିବା, ଆମେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ ସାଇଜ୍ ହେଇଯାଇଛି। ଏବେ କ'ଣ କରିବା, ଆମେ ଟିକେ ଘୋଡ଼େଇ ଦେବା, ଆକୁ ବି ଟିକେ ଫୁଟିବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା ଏମିତି। ଦେଖନ୍ତୁ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟି ଆସିଛି। ଏବେ କ'ଣ କରିବା, ଆମେ ଟମାଟର କାଟିକି ରଖିଛୁ 2ଟା ଟମାଟର, ଆପଣ କ'ଣ କରିବା, ତା ଦେହରେ ଦେଇଦେବା। ତ ଏବେ କ'ଣ କରିବା, ତାକୁ ଟିକେ ବହୁତ ଭଲ ଭାବରେ ଟିକେ ଗୋଳେଇ ଦେବା, କାହିଁକିନା ଟମାଟର ବି ସିଝିବାକୁ ଟାଇମ୍ ଲାଗିବ ଆଉ ଆଳୁ ଛୁଇଁ ସିଝିବାକୁ ଆମେ ଛାଡ଼ିଦେବା। ତ ଏବେ କ'ଣ କରିବା, ଆମେ ପୁଣି ଘୋଡ଼େଇ ଦେବା ତାକୁ। ଏବେ ଏମିତି ଘୋଡ଼େଇ ଦେବା ଟିକେ। ଏବେ ଏମିତି 1 ମିନିଟ୍ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଥିପାଇଁ ଘୋଡ଼େଇବା ଯେପର୍ଯ୍ୟନ୍ତ ଆଳୁ ଆଉ ଛୁଇଁ ସିଝି ନଥିବେ ଆଉ ଟମାଟର ବି ମେଲ୍ଟ ହେଇନଥିବ। ଏବେ ଦେଖନ୍ତୁ, ଏମିତି କରିକି ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ଘୋଡ଼ଣୀଟିକୁ କାଢ଼ି ସାରିଲା ପରେ ଦେଖନ୍ତୁ କେମିତି ହେଇଯାଇଛି, କେତେ ସୁନ୍ଦର। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଏଇଠି ଆମର ଛୁଇଁ ବି ସିଝି ଯାଇଛି ଅଲରେଡ଼ି। ତ ଏବେ କ'ଣ ଦେଖନ୍ତୁ, ଏଇଠି ଏ ଦେଖନ୍ତୁ ଛୁଇଁ ବି ସିଝି ଯାଇଛି। ତ ଏବେ କ'ଣ କରିବା, ଆମେ ଆକୁ ସବୁ ବାହାରି କରିଦେବା ଆଉ ଭଲ ଛୁଙ୍କ ଗୋଟେ ଦେବା। ତ ଏବେ ଦେଖନ୍ତୁ, କଡ଼େଇଟି ଆମେ ଏମିତି ଗରମ କରିଦେବା। ସୋରିଷ ତେଲ କରିବେ, ରିଫାଇନ୍ ତେଲ ଟିକେ ଟେଷ୍ଟ ଲାଗିବନି, ତ ତେଣୁକରି ଆମେ ସୋରିଷ ତେଲକୁ 2 ଚାମଚ ସୋରିଷ ତେଲ ଦେଇଦେଲେ ହେଇଯିବ। ତ ବହୁତ ଭଲ ଭାବରେ ଟିକେ ଗରମ କରିଦେବା। ବହୁତ ଭଲ ଭାବରେ ଗରମ କଲା ପରେ ଆମେ କ'ଣ କରିବା, ସେଥିରେ ଟିକେ ଲଙ୍କା ପକାଇଦେବା। 2ଟା ଶୁଖିଲା ଲଙ୍କା ପକାଇଦେବେ, ଫାଡ଼ କରିବେନି, ଟିକେ ଜଷ୍ଟ ଚିରିକି, କାହିଁକିନା ଲଙ୍କା ଫୁଟିବ। ତ ଆପଣ ଦେଖିକି କରିବେ। ଏବେ କ'ଣ କରିବା, 1 ଚାମଚ ପଞ୍ଚମୁନି ଫୁଟଣ ଦେଖନ୍ତୁ ଏଇଠି ଦେଇଦେବା। ଏବେ ଦେଖନ୍ତୁ, ଲଙ୍କା ଆଉ ଫୁଟଣ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, କାହିଁକିନା ଫୁଟଣ ପିତା ଲାଗିବ। ଏବେ କ'ଣ କରିବା, ଜିରା ଟିକେ ପକାଇଦେବା। ଆମେ ଜିରା ଟିକେ ଫୁର୍ଷ ଟିକେ ଫୁଟେଇଦେବା, କାହିଁକିନା ଫୁଟେ ମୁଁ ଆଗରୁ ଫୁଟାଏ। ଗୋଟେ କଞ୍ଚା ଲଙ୍କା କ'ଣ ଦେଖନ୍ତୁ ତାକୁ ଚିରିକି ଦେଇଦେଇଛି। ଏବେ ଦେଖନ୍ତୁ, ପିଆଜ ଗୋଟେ କାଟିକି ରଖିଛି ଛୋଟ ସାଇଜ୍ର, ତାକୁ ଦେଇଦେବା ଆମେ। ତ ଦେଲା ପରେ ଆମେ କ'ଣ କରିବା, ତାକୁ ବହୁତ ଭଲ ଭାବରେ ଟିକେ ପିଆଜକୁ ଭାଜିଦେବା। ତ ପିଆଜକୁ ଆମେ କ'ଣ କରିବା, ଏମିତି ଟିକେ ଭାଜିବା, ଯେମିତିକି ପିଆଜ ଟିକେ ଲାଲ ହେଇ ନଯାଇଛି। ତ ଟିକେ ବ୍ରାଉନ୍ କଲର୍ ନହେଲା ପର୍ଯ୍ୟନ୍ତ ଆମେ କ'ଣ କରିବା, ଏମିତି ପିଆଜକୁ ଟିକେ ଭାଜିବା। ଏମିତି ଦେଖିବା ପକାଇବା। ଏବେ କ'ଣ କରିବା, ଦେଖନ୍ତୁ 2ଟା ବଢ଼ି ଏଇଠି ଦେଖନ୍ତୁ ମୁଁ ଛେଚିକି ନେଇଛି। ଦେଖନ୍ତୁ, 2ଟା ବଢ଼ି ତା ଦେହରେ ଦେଇଦେବା। ଆଉ ଦେଇକି କ'ଣ କରିବା, ପିଆଜ ସହିତ ବଢ଼ିକି ଟିକେ ବହୁତ ଭଲ ଭାବରେ ଟିକେ ଏମିତି ଭାଜିବା, ଯେପର୍ଯ୍ୟନ୍ତ ପିଆଜ ବଢ଼ି ଲାଲ ନ ହେଇ ଆସିଛି। ତ ତେଣୁକରି ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଛି ପିଆଜ, ବଢ଼ି ଆଉ ଆମର ଲଙ୍କା ମସଲା ସବୁ ବହୁତ ଭଲ ଭାବରେ ଭାଜି ହେଇଛି। ଏବେ କ'ଣ କରିବା, ତା ଦେହରେ ଟିକେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଆମେ, ଟିକେ ବଢ଼ିଆ ଭଲ ଭାବରେ। ଏବେ କ'ଣ କରିବା, ମସଲାକୁ ଢାଳିଦେବା। ତ ଏବେ ଦେଖନ୍ତୁ, ଢାଳି ସାରିଲା ପରେ ଏବେ କ'ଣ କରିବା, ଆମେ ସବୁ ଛାଡ଼ି ଦେଇ କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ସୁନ୍ଦର। ଏବେ ଟିକେ ଆମେ କ'ଣ କରିବା, ତାକୁ ଟିକେ ଏବେ ଖୋଲା ଫୁଟେଇଦେବା। ଏ ଖୋଲା ଫୁଟିଗଲେ ମସଲା ଗନ୍ଧ ବି ପଳେଇବ ଆଉ ବହୁତ ଭଲ ଟେଷ୍ଟ ବି ଆସିବ। ତ ତେଣୁକରି ଆମେ ପ୍ରଥମେ ଫୁଟେଇଦେବା। ଆଉ ଫୁଟେଇ ସାରିଲା ପରେ ଆମେ କ'ଣ କରିବା, ଟିକେ ତା ଦେହରେ ଗରମ ମସଲାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ଗରମ ମସଲା ଟିକେ ଦେଇଦେବା ଆମେ, 5 ଚାମଚ ଦେଇଦେବା। ଏବେ କ'ଣ କରିବା? ତାକୁ ଟିକେ ଗୋଳେଇ ଦେବା ଆଉ ଟିକେ ଖୋଲା ଫୁଟେଇଦେବା। ଏମିତି ଖୋଲା ଫୁଟେଇ ଦେଲେ, ମୁଁ କହିଛି ବାରମ୍ବାର, ମସଲା ଗନ୍ଧ କାହାକୁ ଜଣେ ଜଣକୁ ପସନ୍ଦ ନାହିଁ କି ଖାଇବେ ବି ମସଲା ଗନ୍ଧ ଆସିଲେ ବି ଭଲ ଲାଗିବନି। ତେଣୁକରି ଆମେ କ'ଣ କରିବା? ଏମିତି ଟିକେ ତାକୁ କରିକି ଏମିତି ଖୋଲା ଟିକେ ଏମିତି ଫୁଟେଇଦେବା। ତ ଏବେ ଦେଖନ୍ତୁ, ଖୋଲା ଫୁଟେଇଦେବା। ଖୋଲା ଫୁଟେଇ କେତେ ସୁନ୍ଦର ଭାବରେ ଫୁଟିଯାଇଛି। ଆମେ ଏବେ ଧନିଆ ପତ୍ର ବି ପକାଇ ପାରିବା, କସ୍ତୁରୀ ମେଥି ପକାଇ ପାରିବା। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ବର୍ତ୍ତମାନ ତାକୁ ପକାଇନି। ତ ଏମିତି ପକାଇଦେବା। ଆଉ ଏକ ତରକାରୀ ହେଇଯାଇଛି। ଗ୍ୟାସ୍ ବନ୍ଦ କରିକି ଆଉ ଗୋଟେ ଜାଗାରେ ଆମେ କାଢ଼ିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏମିତି ଆପଣ କଞ୍ଚା ବେସର ସହିତ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ତ ନିହାତି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ତ କମେଣ୍ଟ କରୁନାହାନ୍ତି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ ମୁଁ ଯାହା ଯାହା ନୂଆ ନୂଆ ରେସିପି କରିବି। ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଆଣିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ତ ରହୁଛି, ଜୟ ଜଗନ୍ନାଥ।